ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ 5ଟା କିଚେନ୍ ଟିପ୍ସ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ମୁଁ ଘରେ ୟୁଜ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟିପ୍ସଟି ହେଉଛି, ଗରମ ଭାତ ଯେତେବେଳେ ଆମେ ବସଉଛେ, ସେତେବେଳେ ବେଳେବେଳେ ଯାଉ ଟାଇପ୍ର ହେଇଯାଏ, ମାନେ ଭାତକୁ ଭାତ ଲାଗିଯାଏ, ଚାଉଳକୁ ଚାଉଳ ଲାଗିଯାଏ। ତ ତା ପାଇଁ ଆମେ କ'ଣ କରିବା? ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ବହୁତ ସହଜ ଉପାୟ, ସମସ୍ତଙ୍କ ଘରେ ଥିବ, ସମସ୍ତଙ୍କ ଘରେ ଏଇଟା ଆଜିକାଲି ସମସ୍ତେ ରଖିଥାନ୍ତି, ଲେମ୍ବୁ, ଯୋଉଟାକି ଭାତ ଫୁଟିଥିବା ସମୟରେ ଲେମ୍ବୁର ଜୁସ୍କୁ ଆମେ ଯଦି ଚିପୁଡ଼ି ଦବା, ଭାତ ଆମେ ଯଦି ସେଥିରେ ପକେଇଦବା, ପକେଇକି ଆମେ ତାକୁ ଭଲସେ ଗୋଳେଇ ଦବା। ଗୋଳେଇ ଦେଲେ କୌଣସି ଚାଉଳକୁ ଚାଉଳ ଯୋଉ ଭାତଟା ହେଇସାରିଲା ପରେ ଚିପକିବନି। ବେଳେବେଳେ ମେଞ୍ଚା ମେଞ୍ଚା ହେଇଯାଏ ନା, ଏଇଟା ପୁରା ସେମିତି ଗୋଟା ଗୋଟା ହେଇକି ଚାଉଳ ରହିବ। ତାପରେ ଆପଣ ତାକୁ ଭାତଟାକୁ ଗାଳି ଦେବେ ହେଇଗଲା ପରେ। ଦେଖନ୍ତୁ, ଭାତ କେତେ ଝୁରଝୁରା ଅଛି, ପୁରା କାହାକୁ କେହି ବି ଲାଗିନାହାନ୍ତି ଚାଉଳ। ସେଥିପାଇଁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୋର ସେକେଣ୍ଡ ଟିପ୍ସ ହେଉଛି ୱାଶ୍ ବେସିନ୍କୁ ନେଇକି। ଆଜିକାଲି ତ ସମସ୍ତଙ୍କ ଘରେ ମାନେ ୱାଶ୍ ବେସିନ୍କୁ ନିଶ୍ଚିନ୍ତ ଭାବରେ ସଫା ରଖୁଥିବେ, ଆଉ ମୁଁ ବି ସେମିତି ମୋ ୱାଶ୍ ବେସିନ୍ଟିକୁ ମୁଁ ସବୁବେଳେ ସଫା ରଖେ। ବଟ୍ ବେଳେବେଳେ ୱାଶ୍ ବେସିନ୍ରୁ ଛୋଟ ଛୋଟ ପୋକ ଉଡ଼ିଥାନ୍ତି, ଯେଉଁଟାକି ସେ ପୋକ ନ ଉଡ଼ିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ମୋର ଯେଉଁ ସେକେଣ୍ଡ ଫାର୍ଷ୍ଟ ଟିପ୍ସରେ ମୁଁ ଯେଉଁ ଲେମ୍ବୁକୁ ୟୁଜ୍ କରିଥିଲି, ତାପରେ ଏଇଟା ସରିଗଲା, ଆମେ ମାନେ କ'ଣ କରୁ? ଡଷ୍ଟବିନ୍ରେ ପକେଇ ଦଉ। ବଟ୍ ଆମେ ତାକୁ କ'ଣ କରିବା? ଡଷ୍ଟବିନ୍ରେ ପକେଇବାନି, ତାକୁ ଆମେ ଏଇଠି ପକେଇଦେବା। ଏଇଠି ପକେଇଦେଲେ ଯେଉଁ ଛୋଟ ଛୋଟ ପୋକ ସବୁ ଉଡ଼ନ୍ତି, ଲେମ୍ବୁର ଯେଉଁ ବାସ୍ନାଟା, ତା ବାସ୍ନାରେ ସେ ପୋକମାନେ ଆଉ ଆସିବେନି। ଆମକୁ ବି ତ ସେମିତି ଲେମ୍ବୁର ବାସ୍ନାଟା ବହୁତ ଭଲ ଲାଗେ, ଆଉ ଏଇଠି ପକେଇଦେଲେ ସେ ପୋକ ଗୁଡ଼ାକ ଆଉ ଲାଗିବେ ନାହିଁ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇସବୁ ଜିନିଷ ଟ୍ରାଏ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କାମ ଦଉଛି କି ନାହିଁ। ମୋର ଥାର୍ଡ଼ ଟିପ୍ସଟି ହେଉଛି ଛୁଇଁକି ନେଇକି। ଛୁଇଁ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବାକୁ, ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଚାଲନ୍ତୁ, ଛୁଇଁକୁ ଯଦି ଆପଣ ଏମିତି ରଖିଦେବେ, ତ ମୁଁ ବହୁତ ଥର ଫିଲ୍ କରିଛି, 2-3 ଦିନରୁ ଅଧିକା ହେଇଗଲେ ଛୁଇଁ ଗୁଡ଼ା ଶୁଖିଯାଏ। ତାକୁ ମୁଁ କ'ଣ କରେ, ଏଇଭଳି ଭାବରେ ତାକୁ ଛୋଟ ଛୋଟ ପିସ୍ କରିକି ରଖିଦିଏ, ଯେଉଁଟାକି 7ରୁ 8 ଦିନରୁ ଅଧିକା ବି ଯାଏ। ଦେଖନ୍ତୁ, ଏଇଭଳିଆ ମୁଁ ତାକୁ କାଟିଦିଏ, କାଟିକି ଗୋଟେ ଜରି ଭିତରେ ରଖିକି ତାକୁ ଫ୍ରିଜରେ ଷ୍ଟୋର୍ କରିଦିଏ। ଆପଣମାନେ ବି ଏମିତି କରନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଗୋଟେ ଜରିରେ ପୂରେଇକି ରଖିଦିଏ। ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 4ଟି ହେଉଛି ପୋଇ ଶାଗ। ପୋଇ ଶାଗକୁ ଯଦି ଆମେ ଏମିତି ରଖିଦେବା ଫ୍ରିଜରେ, ସେଇଟା ବି ସେମିତି ଶୁଖିଯିବ। ତାକୁ ଆମେ କ'ଣ କରିବା, ପୋଇ ପତ୍ର ଆଉ ତା'ର ଯେଉଁ ଷ୍ଟିକ୍କୁ ଏମିତି ଅଲଗା କରିଦେଇକି ଯଦି ଆମେ ଅଲଗା ଅଲଗା ରଖିବା, ତ ବହୁତ ଦିନ ସେଇଟା ଫ୍ରିଜରେ ଷ୍ଟୋର୍ ହେଇକି ରହିପାରିବ। ମୁଁ କ'ଣ କରିଛି, ତାକୁ ଏଇଭଳି ଭାବରେ ଗୋଟେ ଛୋଟ ଜରିରେ ରଖିଛି। ଆପଣମାନେ ଚାହିଁଲେ ଏମିତି ଜରି ହଉ, ନହେଲେ ଯେଉଁ ଆମର ଖବରକାଗଜ ନ୍ୟୁଜ୍ ପେପର୍ ଆସେ, ନ୍ୟୁଜ୍ ପେପରରେ ବି ଗୁରେଇକି ଆପଣମାନେ ରଖିପାରିବେ। ଟିପ୍ସ ନମ୍ବର 5, ଡାଲି। ଡାଲି ଆମେ କ'ଣ କରୁ, ଯେତେବେଳେ ଦୋକାନରୁ କିଣୁ, କେତେବେଳେ ଅଧିକା ବି ଆଣୁ, କମ୍ ବି ଆଣୁ। କମ୍ ଆଣିଲେ ସରିଯାଏ, ଅଧିକା ଆଣିଲେ ବହୁତ ଦିନ ରଖିବାକୁ ପଡ଼େ। ବହୁତ ଦିନ ରଖିଦେଲେ ଡାଲିରେ ପୋକ ଲାଗିଯାଏ। ଆମେ କ'ଣ କରିବା, ସେଥିରେ କିଛି ଶୁଖିଲା ଲଙ୍କା ଯଦି ଆମେ ଡାଲିରେ ପକେଇଦେବା, ତାହେଲେ ପୋକ ଆଉ ଲାଗିବ ନାହିଁ। ଆପଣମାନେ ବି ଏମିତି କରନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ।